ବିଶ୍ୱରେ ମହାମାରୀ ରୂପ ନେଇଥିବା କରୋନା ଭାରତରେ ତାର କାୟା ବିସ୍ତାର କରିବା ଆରମ୍ଭ କରିସାରିଲାଣି। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଦେଶକୁ ଲକଡାଉନ କରିଥିବା ବେଳେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ତଥା ରାଜ୍ୟରେ ଆର୍ଥିକ ସଙ୍କଟ ଦେଖାଦେଇଛି। ସେହିପରି କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବହୁ ନେତା, ମନ୍ତ୍ରୀ, ପ୍ରତିଷ୍ଠାନ, ଅନୁଷ୍ଠାନ, ସାଧାରଣ ଜନତା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଅର୍ଥଦାନ କରିଛନ୍ତି। ଏହି କ୍ରମରେ ପାରାଦୀପ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ତରାଇଙ୍କ କନ୍ୟା, ଯିଏକି ଓଡ଼ିଶା ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ରେ କାର୍ଯ୍ୟରତ ପୀତାମ୍ବରୀ ମହାପାତ୍ର ତାଙ୍କର ୧୫ ଦିନର ଦରମା ୩୩,୦୦୦ ଟଙ୍କା ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି।
ହଉ, ଯାହା ବି ସେ ସଟ୍ଡାଉନ୍ ପ୍ରୋସେସ୍ ହଉ, ଯାହା ବି ସେ କରିଲେ, ଏଇଟା ବହୁତ ପ୍ରଶଂସନୀୟ ଅଟେ। ତେଣୁକରି ମୁଁ ଏଥିରୁ ଅନୁପ୍ରାଣିତ ହୋଇ ମୋର ୧୫ ଦିନ ସାଲେରୀ ମୁଁ କୋଭିଡ଼-19 ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ମୁଁ ଦାନ କରିଛି। ମୁଁ ଏଇ ରାଶିଫଳଟା ଆମର ପାରାଦୀପ ମାନେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବସନ୍ତ ବିଶ୍ୱାଳଙ୍କ ପ୍ରେଜେନ୍ସରେ ମୁଁ ଏଇଟା ଦାନ କଲି।
ଏହି ଅବସରରେ ପୌର ନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତିଙ୍କ ସହ ପୂର୍ବତନ ପୌରାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ତରାଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟ ପାଇଁ ପୀତାମ୍ବରୀକୁ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି।
କାଟିକି ଯେଉଁ ଦାନ କରିଛନ୍ତି, ଆମ ସମସ୍ତଙ୍କୁ ପାରାଦୀପବାସୀକୁ ପ୍ରୋତ୍ସାହିତ କରିବ। ଆମେ ପାରାଦୀପ ମ୍ୟୁନିସିପାଲିଟି ଏବଂ ପାରାଦୀପ ଜନସାଧାରଣ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇବୁ, ଏଭଳି କାର୍ଯ୍ୟ ସେ କରିବା ପାଇଁ ଚିନ୍ତା କରିଥିବାରୁ, ଏବଂ ଆମେ ସମସ୍ତଙ୍କୁ ଆହ୍ୱାନ କରିବୁ ଏ କାର୍ଯ୍ୟରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।